ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସମୟ ଯେତେ ବଢୁଛି ଭିଡ଼ ମଧ୍ୟ ସେତେ ବଢୁଛି। ନୂଆବର୍ଷ ଥିବାରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜନସମାଗମ ହୋଇଛି। ବର୍ଷର ଶେଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟ ଓ ସାରା ଦେଶରୁ ଲୋକେ ଆସି ପହଞ୍ଚୁଛନ୍ତି। ପରିସ୍ଥିତି ଏମିତି ହୋଇଛି କି ମାର୍କେଟ ଛକ ଯାଏଁ ଲମ୍ବା ବ୍ୟାରିକେଡ୍ ହୋଇଛି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଭିତରେ ଠେଲାପେଲା ହୋଇ 10ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଏମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିର ଭିତରେ ଯେତେ ଭିଡ଼, ବାହାରେ ବି ତାଠୁ ଅଧିକ ଭିଡ଼ ହୋଇଛି। ତେବେ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସମୟ ଯେତେ ବଢୁଛି ଭିଡ଼ ସେତେ ବଢୁଛି। ନୂଆବର୍ଷ ଥିବାରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜନସମାଗମ ହୋଇଛି। ବର୍ଷର ଶେଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ରାଜ୍ୟ ଓ ସାରା ଦେଶରୁ ଲୋକମାନେ ଆସି ପହଞ୍ଚୁଛନ୍ତି। ପରିସ୍ଥିତି ଏମିତି ହୋଇଛି କି ମାର୍କେଟ ଛକ ଯାଏଁ ଲମ୍ବା ବ୍ୟାରିକେଡ୍ ରହିଛି। ଏଭଳି ପରିସ୍ଥିତିରେ ଶ୍ରୀମନ୍ଦିର ଭିତରେ ଠେଲାପେଲା ହୋଇ 10ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିର ଭିତରେ ଯେତେ ଭିଡ଼ ହୋଇଛି, ବାହାରେ ତାଠୁ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ଗୋଟିଏ ପଟେ କିଭଳି ଭାବରେ ବ୍ୟାରିକେଡ୍ ମଧ୍ୟରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ଏତେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ଏତେ ମାତ୍ରାରେ ଭିଡ଼ ହୋଇଛି ଯେ ମାର୍କେଟ ଛକ ଯାଏଁ ବ୍ୟାରିକେଡ୍ ଲମ୍ବିଛି। ଏବଂ ଅନ୍ୟପଟେ ଯେଉଁମାନେ ଅସୁସ୍ଥ ହୋଇଛନ୍ତି, ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରେ ଠେଲାପେଲା ହେବାରୁ କିଛି ଶ୍ରଦ୍ଧାଳୁ ସେଥିରେ ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପାଖାପାଖି 4ରୁ 5 ଜଣଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଆଡଭାଇଜରୀ ମଧ୍ୟ ଜାରି କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପୁରୀରୁ। ପ୍ରଦୀପ, ପ୍ରବଳ ଭିଡ଼ ହୋଇଛି, ଜନସମାଗମ ଏତେ ଯେ ମାର୍କେଟ ଛକ ଯାଏଁ ବ୍ୟାରିକେଡ୍ ହୋଇଛି ଏବଂ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ମଧ୍ୟ ରହୁଛନ୍ତି। କଣ ରହୁଛି ପୁରା ସୂଚନା?
ଦେଖନ୍ତୁ ବିବର୍ତ୍ତନ, ଆପଣ ଜାଣିଛନ୍ତି ଯେହେତୁ ନୂଆବର୍ଷ ଆସୁଛି, ଭକ୍ତମାନଙ୍କର ସମାଗମ, ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ଆଗମନ ହେଉଛି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏବେ ଶ୍ରୀମନ୍ଦିରର ଭୋଗମଣ୍ଡପ ନୀତି ଶେଷ ହେଲାଣି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ, ଆପଣ ଦେଖୁଛନ୍ତି ବ୍ୟାରିକେଡ୍ ଭିତରେ ଲୋକମାନଙ୍କୁ ଅପେକ୍ଷା କରିବା ପାଇଁ ପଡୁଛି। ଲୋକମାନେ ମଧ୍ୟ, ଯେଉଁମାନେ ଭକ୍ତମାନେ ଅଛନ୍ତି, ଅନେକ ଛୋଟ ଛୋଟ ପିଲାମାନଙ୍କୁ ବି ମଧ୍ୟ ସାଙ୍ଗରେ ନେଇକିରି ଆସୁଛନ୍ତି। ତ ଆପଣ ଦେଖିପାରୁଥିବେ ଏଇ ସିଧାସଳଖ ଚିତ୍ର, ଏଇ ବ୍ୟାରିକେଡ୍ ଭିତରେ ଯେଉଁମାନେ ରହିଛନ୍ତି ସେମାନେ ସବୁ ଅପେକ୍ଷା କରିଥିଲେ। ଏବେ ଯେହେତୁ ଦଫା ଦଫାରେ ସେମାନଙ୍କୁ ଛଡ଼ାଯାଉଛି ଦର୍ଶନ କରିବା ପାଇଁକା, ତ ସେମାନଙ୍କୁ ଏବେ ଗୋଟେ ଫେଜ୍ରେ ସେମାନଙ୍କୁ ଛଡ଼ାଯାଉଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଥିବେ ସେଠାରେ ବି ମଧ୍ୟ ଭକ୍ତମାନେ ବି ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏଇ ଯୋଉ ଷ୍ଟିଲ୍ ବ୍ୟାରିକେଡ୍ ଭିତରେ ସବୁ ଲୋକମାନେ ରହୁଛନ୍ତି, ଏମାନଙ୍କୁ ସେମାନଙ୍କୁ ସମସ୍ତଙ୍କୁ ତନଖି କରାଯାଇକିରି ଭିତରକୁ ଛଡ଼ାଯାଉଛି ମନ୍ଦିରକୁ ଦର୍ଶନ କରିବା ପାଇଁକା। ତ ଯଦି ଆପଣ ଅନ୍ୟପଟେ ଦେଖିବେ, ଯେହେତୁ ଭିଡ଼ ରହୁଛି, ଆସନ୍ତାକାଲି ଯେହେତୁ 31 ହେଉଛି ଏବଂ ପରଦିନ 1 ତାରିଖ ଇଂରାଜୀ ନବବର୍ଷ ଆସୁଛି, ତ ସେଥିକୁ ନେଇକରି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ କଟକଣା ବି ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ଠାରୁ ଏବଂ 1 ତାରିଖ ପର୍ଯ୍ୟନ୍ତ 31 ଏବଂ 1 2 ଦିନ ବ୍ୟାପୀ ଭକ୍ତମାନେ ସମସ୍ତେ ସିଂହଦ୍ୱାର ଦେଇକି ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇକରି ପ୍ରସ୍ଥାନ କରିବାର ବ୍ୟବସ୍ଥା ରହିଛି। ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବି ମଧ୍ୟ ଶୃଙ୍ଖଳିତ ଭାବରେ ଯାଇ କିଭଳି ଭାବରେ ମହାପ୍ରଭୁ ଦର୍ଶନ କରିପାରିବେ। ବାହାର କାଠ ପାଖରେ ଯେହେତୁ ଦର୍ଶନ ହେଉଛି ନାଟମଣ୍ଡପ ପାଖରେ, ତ ସେଇ ସମ୍ପର୍କରେ ସେଇ ସମୟରେ ଯେହେତୁ ଭିଡ଼ ରହୁଛି, ସେ ସମ୍ପର୍କରେ କିଛି ବି ଭକ୍ତମାନେ ମଧ୍ୟ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଯେଉଁ ଭକ୍ତମାନଙ୍କୁ ମଧ୍ୟ ବାହାର କରିବା ପାଇଁ ବି ମଧ୍ୟ ଯଦି କୌଣସି ଭକ୍ତ ଅଣନିଶ୍ୱାସୀ ହେଉଛି, ସେମାନଙ୍କୁ ବାହାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ ବି ମଧ୍ୟ ରହିଛନ୍ତି, ଯାହା ପୁରୀ ଏସ୍ପି ଆମକୁ ଏହା ପୂର୍ବ ବୁଲେଟିନରେ ସୂଚନା ଦେଉଥିଲେ। ଏବଂ ଭକ୍ତମାନେ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେତେ ସମୟ ଯାଏ ଅପେକ୍ଷା କରୁଛନ୍ତି ଆପଣମାନେ? ତ ଆପଣମାନେ କେତେ ସମୟ ଯାଏ ଅପେକ୍ଷା କଲେଣି? କେତେ ସମୟ ଆପଣ ଅପେକ୍ଷା କଲେଣି?
हैदराबाद से आए हम लोग, सवेरे 8 बजे से लगे सोए लाइन में।
8 बजे से आए हैं, अभी दर्शन मिला नहीं है। ଭକ୍ତମାନେ ମଧ୍ୟ କହୁଛନ୍ତି।
শরীর খারাপ হয়েছিল, বাইরে দাঁড়িয়ে।
ଆଚ୍ଛା।
বেলাইনে নেই, অসুস্থ হয়ে
କେତେ ସମୟ ଆପଣ ଅପେକ୍ଷା କଲେଣି?
5-4 ঘন্টা।
4 ঘন্টা।
4 ঘন্টা।
ତ ଦେଖନ୍ତୁ, ଭକ୍ତମାନେ ବି ଅଛନ୍ତି। कितना टाइम आप वहाँ पे रुके?
4 ଘଣ୍ଟା।
ତ ଭକ୍ତମାନେ ବି ମଧ୍ୟ 4 ଘଣ୍ଟା ବି ମଧ୍ୟ ବ୍ୟାରିକେଡ୍ ଭିତରେ ରହୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ବିବର୍ତ୍ତନ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ହେଉଛି, ନୀତି ସହିତ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଉଛି।
ପ୍ରଦୀପ, ଯାହା ବ୍ୟବସ୍ଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେଭଳି ଭାବରେ ଯେ ଭିତରେ ଏବଂ ବାହାରେ ଦର୍ଶନ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଦୁଇ ଥାକିଆ ସୁରକ୍ଷାକୁ ଦେଖାଯାଉଛି, ଆଣ୍ଟି ସ୍ନାଚିଂ ଟିମ୍ ଏବଂ ବ୍ୟାପକ ସୁରକ୍ଷା କର୍ମୀମାନେ ମଧ୍ୟ ପାଖାପାଖି 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ପୁରୀରେ ବୋଲି ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ଭିତର ଦର୍ଶନ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ପ୍ରଦୀପ ଗ୍ରହଣ କରାଯାଇଛି କି? କାହିଁକିନା ଆପଣ କହୁଥିଲେ ଯେ ବାହାର କାଠ ପାଖରେ ଯେତେବେଳେ ଦର୍ଶନ ହେଉଛି ସେତେବେଳେ ଅସୁସ୍ଥ ମଧ୍ୟ କିଛି ଲୋକ ଅଣନିଶ୍ୱାସୀ ହେଇଯାଉଛନ୍ତି, ଶ୍ୱାସରୁଦ୍ଧ ବା ଏମିତି ସାମ୍ନାକୁ ଆସୁଛି ଅସୁସ୍ଥ ହେବାର ଖବର ମଧ୍ୟ।
ଦେଖନ୍ତୁ, ତ ନିଶ୍ଚିତ ଭାବରେ 31 ଏବଂ 1 ତାରିଖକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 60 ପ୍ଲାଟୁନ ଫୋର୍ସ ଅଛନ୍ତି, 350ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ରହୁଛନ୍ତି, 2 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ବି ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ଏହା ସତ୍ତ୍ୱେ ବି ମଧ୍ୟ ଯେହେତୁ ବାହାର କାଠ ଦର୍ଶନ ଯେହେତୁ ହେଉଛି, କାହିଁକିନା ଆପଣ ଜାଣିଛନ୍ତି ସାତ ପାହାଚ ଦେଇକିରି ଯୋଉ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ସେମାନେ ସେ ସାତ ପାହାଚରୁ ସିଧାସଳଖ ଭାବରେ ଘଣ୍ଟି ମହାପ୍ରଭୁଙ୍କୁ ବାହାର କାଠ ପାଖରେ ଦର୍ଶନ କରିକିରି ଘଣ୍ଟି ଦ୍ୱାର ପଟେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ଭିତର କାଠ ଦର୍ଶନ ହବ, ସେତେବେଳେ ଭିତର କାଠ ଦର୍ଶନ ପୂର୍ବରୁ ମଧ୍ୟ ସେଇଭଳି ଭାବରେ ସାତ ପାହାଚ ଦେଇକିରି ଭକ୍ତମାନେ ଭିତର କାଠ ଦର୍ଶନ ଦେଇକି ବହିରଣ ଦ୍ୱାର ଦେଇକିରି ମଧ୍ୟ ବାହାରି ପାରିବେ। ତ କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ସମସ୍ତେ ଆସୁଛନ୍ତି, କିଛି କିଛି ସ୍କୁଲର ଛାତ୍ରଛାତ୍ରୀ ମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ସମସ୍ତେ ରହୁଛନ୍ତି। ଯେହେତୁ ବ୍ୟାପକ ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି ଏବଂ ଯେଉଁମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନେ ଯେଉଁମାନେ ସବୁ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆସୁଛନ୍ତି, ସେମାନଙ୍କୁ ଭଲ ଭାବରେ ମଧ୍ୟ ଖାଇବାକୁ ଦେବାର ଆବଶ୍ୟକତା ରହିଛି, କାହିଁକିନା ଛୋଟ ଛୋଟ ପିଲାମାନେ ସେମାନେ ଯଦି ତାଙ୍କର ଭୋକ ରହୁଛି, ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି, ସେମାନେ ଅଣନିଶ୍ୱାସୀ ହୋଇ ପଡିଛନ୍ତି। ଏବଂ ଏହାକୁ ନେଇକରି ବି ମଧ୍ୟ ନାଟମଣ୍ଡପ ପାଖରେ ବାହାର କାଠ ଦର୍ଶନ ସମୟରେ ମଧ୍ୟ ଯାହା ସୂଚନା ଅଛି, ଆପଣ ଦେଖୁଥିବେ 4 ଜଣ ଝିଅ ପିଲା, 2 ଜଣ ଝିଅ ପିଲା ଏବଂ ଅନ୍ୟ 2 ଜଣ ମଧ୍ୟ ଝିଅ ପିଲା, 4 ଜଣ ଝିଅ ପିଲା ଅସୁସ୍ଥ ହୋଇ ପଡ଼ିଛନ୍ତି। ଭଦ୍ରକ ଅଞ୍ଚଳର ଏବଂ ବାରଙ୍ଗ ଅଞ୍ଚଳର ସେମାନେ ଅସୁସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଯାହା ଏସ୍ପି ସୂଚନା ଦେଉଥିଲେ। ସେମାନଙ୍କର ବିଶେଷ ଭାବରେ କିଛି ଅସୁବିଧା ନାହିଁ। ଅନ୍ୟମାନେ ବି ମଧ୍ୟ ଆଉ ଯୋଉ 4-5 ଜଣ ଖଣ୍ଡେ ଯାଇଥିଲେ, ସେମାନେ ପ୍ରାଥମିକ ଚିକିତ୍ସା ପରେ ସେମାନେ ପ୍ରତ୍ୟାବର୍ତ୍ତନ କରୁଛି। ଏ ଭକ୍ତମାନଙ୍କ ଆମେ ପ୍ରତିକ୍ରିୟା ନେବା। आप दर्शन करने के लिए आए हैं, अभी कितना टाइम है आपको लोगों को?
मेरे को 2 से 3 घंटे लग गए हैं, तब से हम लोग लाइन में ही लगे हुए हैं और
9ଟାରୁ ଆଜ୍ଞା।
कैसे दर्शन व्यवस्था है ଅଛି?
9ଟା ଅଧରୁ ଲାଇନ୍ ଦେଇକିରି ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ ଆସିଛୁ, ରାଉରକେଲାରୁ ଆମେ ଆସିଛୁ।
ଶୁଣୁଥିଲେ, ଏଇ ଯୋଉ ଭକ୍ତମାନେ ଅଛନ୍ତି ସେମାନେ 9ଟାରୁ ଲାଇନରେ ଅଛନ୍ତି, 9ଟା ସମୟରୁ ଲାଇନ ରହିକିରି ସେମାନେ ମହାପ୍ରଭୁ ଦର୍ଶନ କରିବା ପାଇଁକା ରହୁଛନ୍ତି।
हम महाराष्ट्र से आए हैं, शनिवार से बैठे हैं ट्रेन में, आज सुबह उतरे और अभी 3 घंटे हो गए दर्शन में के लिए लाइन में खड़े हैं।
ତ ଭକ୍ତମାନେ ବି ଅଛନ୍ତି ଯୋଉମାନେ ମହାରାଷ୍ଟ୍ରରୁ ଆସୁଛନ୍ତି, ସେମାନେ 3-4 ଘଣ୍ଟା ଧରିକିରି ମହାପ୍ରଭୁ ଦର୍ଶନ କରିବା ପାଇଁକା ଆସୁଛନ୍ତି ଏବଂ ମହାପ୍ରଭୁ ଦର୍ଶନ କରିକି ଧାଡ଼ିରେ ଯାଇକି।
ବିଲକୁଲ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ପ୍ରଦୀପ। ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆପଣ।